କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡୁକା ପଞ୍ଚାୟତ କାଳିଆପଡ଼ା ଗ୍ରାମର ମୁଖ୍ୟ ରାସ୍ତା ବିପଦପୂର୍ଣ୍ଣ ଅବସ୍ଥାରେ। ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେବ ରାସ୍ତାର ଦୁଇ ପାର୍ଶ୍ୱର ମାଟି ଖୋଳାଯାଇ କାମ କରାଯାଉନାହିଁ। ସେମିତି ଅଧା ଦରଖଣ୍ଡିଆ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି କାମ PW department ବୋଲି ଜଣାପଡ଼ିଛି। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନ ଯାତାୟାତ କରି ଉତ୍କଳ ଆଲୁମିନା କମ୍ପାନୀକୁ ଯାଉଥିବା ବେଳେ କାଳିଆପଡ଼ା ଗ୍ରାମର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଗାଁ ଗୁଡ଼ିକ ଲାଗି ରହିଥିବା ବେଳେ ଏବେ ମୁଖ୍ୟ ରାସ୍ତାର ଦୁଇ ପାଖରୁ ମାଟି ଖୋଳାଯାଇ ରାସ୍ତା ଉପରେ ରଖାଯାଇଥିବା ଦେଖିବାକୁ ମିଳିଛି। ଫଳରେ ଏହି ଗ୍ରାମର ଗ୍ରାମବାସୀମାନେ ବାରମ୍ବାର ବିପଦ ସୃଷ୍ଟି ହୋଇ ଦୁର୍ଘଟଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଆଜି ଭୋର ସକାଳୁ 6 ଘଟିକା ସମୟରେ ଗୋଟିଏ ବୋଲେରୋ ଗାଡ଼ି କୁକୁଡ଼ା ଗଞ୍ଜାକୁ ଚଢ଼ାଇ ଦେଇ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ତେବେ ସେହି କାମ କରୁଥିବା କଣ୍ଟ୍ରାକ୍ଟର ବାବୁଙ୍କୁ କାଳିଆପଡ଼ା ଗ୍ରାମର କିଛି ଯୁବକ ବାରମ୍ବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ କଣ୍ଟ୍ରାକ୍ଟର ବାବୁ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏଥିରେ ଯଦି କାଳିଆପଡ଼ା ଗ୍ରାମବାସୀଙ୍କର କୌଣସି ଦୁର୍ଘଟଣାର ଶିକାର ହେଲେ ଏଥିରେ କଣ୍ଟ୍ରାକ୍ଟର ବାବୁ ଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହିପରି ଖାମଖିଆଲି ଓ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକଙ୍କ ଜୀବନ ବିପଦାପନ୍ନ ହୋଇପାରେ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।